ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଆଦର୍ଶ ଗ୍ରାମ କନ୍ଦରାପଟି ମହିମାଶ୍ରମଠାରେ 18 ତାରିଖ ଦିନ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରଘୁନାଥପୁର ବଜାର ଛକରୁ ବାରମୂର୍ତ୍ତି ବକଳଧାରୀ ସିଦ୍ଧବାବା ଓ ବହୁ ସଂଖ୍ୟାରେ ସାଧୁଭକ୍ତମାନଙ୍କୁ କନ୍ଦରାପଟି ସ୍ୱର୍ଗତ ଭକ୍ତ ନୃସିଂହ ଚରଣ ନାୟକଙ୍କ ପରିବାର ପକ୍ଷରୁ ଏକ ଶୋଭାଯାତ୍ରା ମାଧ୍ୟମରେ କୀର୍ତ୍ତନ କରି ପାଛୋଟି ଆଣି ନିଜର ଗୃହ ସମ୍ମୁଖରେ ମହିମା ପରିବାର ତରଫରୁ ଚରଣ ଧୌତ ପୂର୍ବକ ଭୂମିଷ୍ଠ ଶରଣ ଆଦି କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସନ୍ଧ୍ୟା 6 ଘଣ୍ଟା ସମୟରେ ଅଖଣ୍ଡ ଧୁନି ସ୍ଥାପନ କରି ଅଖଣ୍ଡ ଦୀପ ପ୍ରଭୁଙ୍କ ପାଖରେ ଅର୍ପଣ କରାଯାଇଥିଲା। ବିଶ୍ୱ ବ୍ରହ୍ମାଣ୍ଡର ସର୍ବବିଧ ଉନ୍ନତି ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରାଯାଇଥିଲା। ଜଗତ ଭକ୍ତ ଓ ପ୍ରାଣୀ ଜଗତର କଲ୍ୟାଣ ପାଇଁ ବ୍ରହ୍ମଧୁନିରେ ଘୃତ ଆହୁତି ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ରାତ୍ରି ସାରା ଭଜନ କୀର୍ତ୍ତନ ଓ ପ୍ରବଚନ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ବ୍ରହ୍ମ ଅବଧୂତ ଲକୁଳ ବାବା, ଲମ୍ବୋଦର ବାବା, ଦୀନବନ୍ଧୁ ବାବା, ଛାୟାକାନ୍ତ ବାବା, ସନ୍ନ୍ୟାସୀ ବାବା, ଗୋପାକ ବାବା, ଦୁଷ୍ମନ୍ତ ବାବା, ସନ୍ମର ବାବା, ବେଣୁଧର ବାବା, ପବିତ୍ର ବାବା, ନିଗମାନନ୍ଦ ବାବା, ଉଦ୍ଧବ ବାବା ସମେତ ସାଧୁ ସଞ୍ଜୟ ଦାସ, ଶିବାନନ୍ଦ ଦାସ, ଅନନ୍ତ ଦାସ, ଡମ୍ବରୁ ଦାସ ଆଦି ବହୁ ସିଦ୍ଧ ବାବା ଓ ସାଧୁବୃନ୍ଦ ଉପସ୍ଥିତ ଥିଲେ। ଏହି ଶୁଭ ଅବସର ସ୍ୱାମୀ ସ୍ମୃତି ସାଗର ସରସ୍ୱତୀ ପଶ୍ଚିମାଞ୍ଚଳ ମହିମା ଧର୍ମର ବଡ଼ ଭାଇ ଭକ୍ତ ବିରଞ୍ଚି ସାହୁ ଓ ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ମହିମା ପରିବାର ବର୍ଗଙ୍କ ପକ୍ଷରୁ ସ୍ୱର୍ଗତ ନୃସିଂହ ନାୟକଙ୍କ ବଡ଼ ଭାଇଙ୍କ ସମସ୍ତ ପରିବାର ପକ୍ଷରୁ ଉକ୍ତ ମହିମା ଉତ୍ସବ ଅନୁଷ୍ଠିତ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର କନ୍ଦରାପଟି ମହିମା ଆଶ୍ରମରେ 19ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହିମା ବାଲ୍ୟଲୀଳା ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କଟକ ଜିଲ୍ଲାରୁ, ଢେଙ୍କାନାଳ ଜିଲ୍ଲାରୁ, ଆଖପାଖ ଜିଲ୍ଲାରୁ ଅବଧୂତ ପନ୍ଥୀ ସାଧୁମାନେ, ବାବାମାନେ ଆସି ଏ ଯଜ୍ଞରେ ପହଞ୍ଚିଥିଲେ। ଗତକାଲି 18/3 ଦିନ 3ଟାରୁ ତାଙ୍କୁ ରଘୁନାଥପୁର ଛକରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇ ସଂକୀର୍ତ୍ତନ ମାଧ୍ୟମରେ ତାଙ୍କୁ ପାଛୋଟି ଅଣାଯାଇଥିଲା ଏବଂ ସନ୍ଧ୍ୟାରେ ଅଖଣ୍ଡ ଧୁନି ସ୍ଥାପନ, ବ୍ରହ୍ମବତୀ ପ୍ରଜ୍ୱଳନ କରି ଜଗତ ଭଗତଙ୍କ କଲ୍ୟାଣ ପାଇଁ, ବିଶ୍ୱର କଲ୍ୟାଣ ପାଇଁ ଘୃତାହୁତି କରିଥିଲେ ସାଧୁମାନେ। ରାତି ସମୟରେ ଭଜନ କୀର୍ତ୍ତନ ହେଇଥିଲା, ପ୍ରବଚନ ହେଇଥିଲା ଏବଂ ବହୁ ଦୂର ଦୂରାନ୍ତରୁ ଭଜନ ପାର୍ଟି ଆସି ଭଜନ ସମାରୋହ ହେଇଥିଲା। ତା ପରଦିନ ସକାଳୁ ତାର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଇଯାଇଛି। ଏବଂ ଇଏ କନ୍ଦରାପଟି ଯାହାକୁ ଆମେ କହୁଛୁ, ଇଏ କନ୍ଦରାପଟି ହେଉଛି ପଶ୍ଚିମ ଓଡ଼ିଶା ମହିମା ଧର୍ମଧାମ ସମାଜର ଏନ୍ତୁଡ଼ି ସ୍ଥଳ କହିଲେ ମଧ୍ୟ ଅତ୍ୟୁକ୍ତ ହେବ ନାହିଁ। କାରଣ ଆମର ପଶ୍ଚିମାଞ୍ଚଳରେ ବ୍ରହ୍ମଲୀନ ବ୍ରହ୍ମବଧୂତ ବୈଷ୍ଣବ ଚରଣ ବାବାଙ୍କର ଏଇଟା ନିଜସ୍ୱ ଗୃହ। ସେ ବାଲ୍ୟକାଳରୁ ଏଇଠି ଥାଇ ସେ ସଂସ୍କୃତ ବିଦ୍ୟା ଅଧ୍ୟୟନ କରିଥିଲେ ଏବଂ ସୌଭାଗ୍ୟକ୍ରମେ ପଶ୍ଚିମ ଓଡ଼ିଶାରେ ଯାଇ ତାଙ୍କର କର୍ମଭୂମି ସେ ସ୍ଥିର କଲେ। ଏଣୁ ଆଜି ପୂର୍ବାଞ୍ଚଳ ଏବଂ ପଶ୍ଚିମାଞ୍ଚଳ ମହିମା ଧର୍ମଧାମ ସମାଜରେ ଏଇ କନ୍ଦରାପଟି ମହିମା ଭକ୍ତ ପରିବାର, ଭକ୍ତ ସ୍ୱର୍ଗତ ନୃସିଂହଚରଣ ନାୟକର ପରିବାର ବର୍ତ୍ତମାନ ମଧ୍ୟ ତାଙ୍କର ସେ ସଂସ୍କାର, ତାଙ୍କର ସେ ପାଳନ କରୁଛନ୍ତି ଏବଂ ସେ ସମ୍ପର୍କ ରକ୍ଷା କରିଛନ୍ତି। ଏଣୁ ମୁଁ ବି ପଶ୍ଚିମ ଓଡ଼ିଶାରୁ ଦୀର୍ଘ 400 କିଲୋମିଟର ଆସି ଏ ଯଜ୍ଞରେ ଯୋଗ ଦେଇଥିଲି ଏବଂ ଏ ଗୃହଟି ଆମର ସମସ୍ତଙ୍କର ନିଜସ୍ୱ ଗୃହ ବୋଲି ଆମେ ଭାବୁ ଏବଂ ଇଏ ମହିମା ଧର୍ମଧାମ ସମାଜର ଇତିହାସରେ ଏ ଗୃହ ମଧ୍ୟ ସ୍ଥାନ ପାଇବ। ଏଣୁ ଯଜ୍ଞ କାର୍ଯ୍ୟକ୍ରମ ବହୁତ ସରଳ ସୁନ୍ଦର ଭାବରେ ହେଇଥିବାରୁ ହଜାର ସଂଖ୍ୟା ଲୋକଙ୍କର ଉପସ୍ଥିତ ଥିଲା। ସମସ୍ତଙ୍କୁ ଅନ୍ନ ବ୍ୟଞ୍ଜନ ପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ସାଧୁ ସନ୍ଥମାନଙ୍କୁ ଭକ୍ତ ନୃସିଂହଚରଣ ନାୟକଙ୍କର ପରିବାର ତରଫରୁ ତାଙ୍କୁ ବିଭିନ୍ନ ପ୍ରକାର ବସ୍ତ୍ରଦାନ, ଅନ୍ନଦାନ, ଅର୍ଥଦାନ ଦେଇକରି ତାଙ୍କୁ ଶରଣାପନ୍ନ ହୋଇ ତାଙ୍କୁ ବିଦାୟ ଦେଇଛନ୍ତି। ଏଣୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେଇଛି। ଏଣୁ ସମସ୍ତେ ଏ ଯଜ୍ଞ ପାଇଁ ନିଜେ ସମର୍ପିତ ହେଇକରି ଏ ପରିବାର ତରଫରୁ କାମ କରୁଛନ୍ତି।
ଆପଣଙ୍କର ଏଇ ମହିମା ଧର୍ମ ନୀତି ନୈତିକତା ଏବଂ ସାଧୁବାଦର ବ୍ରହ୍ମବାଦର ଯେଉଁ ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ଉତ୍କଳର ନିଜସ୍ୱ ଧର୍ମ ମହିମା ଧର୍ମକୁ ପ୍ରଚାର ପ୍ରସାର କରି ସାରା ବିଶ୍ୱରେ ପ୍ରସାରିତ କରିବା ପାଇଁ ଯାହା ନିର୍ଦ୍ଦେଶ ଥିଲା ମହାମହିମା ଗୋସାଇଙ୍କର, ତାକୁ ଆଧାରରେ ଭୀମ ଭୋଇଙ୍କର ନୀତି ଅନୁସରଣ କରି, ତାଙ୍କର ପଥ ଅନୁସରଣ କରି ଆମର ଏହି କନ୍ଦରାପଟି ମହିମାଶ୍ରମ, ଜଗତସିଂହପୁର ଜିଲ୍ଲା ଥିବା କନ୍ଦରାପଟି ମହିମାଶ୍ରମର ବାର୍ଷିକ ଉତ୍ସବ ଆଜି ଊନବିଂଶତମ ବାର୍ଷିକ ବ୍ରହ୍ମ ମହୋତ୍ସବ ହିସାବରେ ପାଳିତ ହୋଇ ଆସିଥିଲା। ଏ ବର୍ଷ ବହୁ ସାଧୁ ଭକ୍ତ ବ୍ରହ୍ମାଭୂତ ବାବାମାନେ ବହୁ ଦୂର ଦୂରାନ୍ତରୁ ଆସି ଏଠି ବିଜେ କରିଥିଲେ ଏବଂ ପ୍ରଥମେ ଅନୁଗୁଳ ଜିଲ୍ଲାର ଆମର ବ୍ରହ୍ମାବଧୂତ ଆମର ଦୀନବନ୍ଧୁ ବାବା ଏବଂ ଛାୟାକାନ୍ତ ବାବା ଏବଂ ଆପଣଙ୍କର ପ୍ରଭୁ ଆମର ବ୍ରହ୍ମାବଧୂତ ଶଙ୍କର ବାବା ମହୋଦୟ, ନିଗମ ବାବା ମହୋଦୟ, ପବିତ୍ର ବାବା ମହୋଦୟ, ସନ୍ନ୍ୟାସୀ ବାବା ମହୋଦୟ ଏବଂ ବିଶେଷ କରି ଆମର ବେଲପାହାଡ଼ ଅଞ୍ଚଳରୁ ଆମ ମହିମା ପରିବାରର ଓତପ୍ରୋତ ରକ୍ତର ସମ୍ପର୍କ ଭଳି ଆଜି ମହିମା ମହାପ୍ରଭୁ ଯୋଡ଼ି ଦେଇଥିବା ଆମର ଅତି ନିକଟତର, ଅତି ପ୍ରିୟ ଏବଂ ମୋ ବାପା ନୃସିଂହ ଚରଣ ନାୟକଙ୍କର ବଡ଼ ଭାଇ ଭାବରେ ବିରଞ୍ଚି ଭାଇ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଏକାକୀ ବହୁ କଷ୍ଟ ସହି ଆସି ଏ ଯଜ୍ଞରେ ଯୋଗ ଦେଇଥିଲେ। ସେଥିପାଇଁ ଆମେ ତାଙ୍କ ପାଖରେ ଏହି ଅଧମ ମହିମା ପରିବାର ତରଫରୁ କୃତଜ୍ଞ ଜଣାଉଛୁ। ଏବଂ ସୂର୍ଯ୍ୟମଣି ବାବା ମଧ୍ୟ ଆସି ପହଞ୍ଚିଥିଲେ। ତାଙ୍କର ବିଜ୍ଞାନମୟ ନୈତିକତା, ତତ୍ତ୍ୱବୋଧ ଏବଂ ମହିମା ଧର୍ମର ନୀତିଗତ ସାରମର୍ମକୁ ଏଭଳି ଭାବରେ ପ୍ରଚାରିତ କରିଥିଲେ ଏବଂ ପ୍ରବଚନରେ ପ୍ରଭୁ ବ୍ରହ୍ମାବଧୂତ ବାବା ଗୋପାଳ ବାବା ଏବଂ ଦୀନବନ୍ଧୁ ବାବା, ନିଗମ ବାବା, ସନ୍ନ୍ୟାସୀ ବାବା, ଶଙ୍କର ବାବା ମହୋଦୟ ତାଙ୍କର ସାଧୁବାଣୀ, ବ୍ରହ୍ମାବଧୂତ ସିଦ୍ଧ ବ୍ରହ୍ମବାଣୀକୁ ଏଇ ଜାଗାରେ ସମସ୍ତଙ୍କ ନିକଟରେ କମ୍ପନ ସୃଷ୍ଟି କଲା ଭଳି, ସମସ୍ତଙ୍କ ହୃଦୟକୁ ଜାଗ୍ରତ କଲା ଭଳି ବ୍ରହ୍ମ ବାଣୀ ପ୍ରଦାନ କରିଥିଲେ। ଆଶିଷ, ଶୁଭ ଆଶିଷ ବାଣୀକୁ ସମସ୍ତେ ଆଧାର କରି ଏ ଗ୍ରାମବାସୀମାନେ ଏଇଭଳି ଭାବରେ ଉପକୃତ ହେବା ପାଇଁ ମୋ ବାପା ସ୍ୱର୍ଗତ ନୃସିଂହ ଚରଣ ନାୟକଙ୍କର ପୁତ୍ର ହିସାବରେ ଅଧମ ସମସ୍ତଙ୍କ ପାଖରେ ବିନମ୍ର ଅନୁରୋଧ କରୁଛି, ବାବାମାନଙ୍କ ପାଖରେ ଶରଣ ପଶୁଛି। ଏଇଭଳି ଭାବରେ ସବୁ ବର୍ଷ ପରି ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ମହିମା ଧର୍ମକୁ ପ୍ରଚାର ପ୍ରସାର କରିବାରେ ଏହି ମହିମା ମହୋତ୍ସବ ବ୍ରହ୍ମଯଜ୍ଞକୁ ସବୁବେଳ ପାଇଁ ଉତ୍ସର୍ଗିତ କରନ୍ତୁ। ଏବଂ ବିଶେଷ କଥା, ଏ ଅଞ୍ଚଳର ସାହୁ କେବୁଲରେ ପ୍ରସାରିତ ଜଗତସିଂହପୁର ଜିଲ୍ଲା ଆମର ପାରାଦୀପ ଠାରୁ କନ୍ଦରପୁର ଅଞ୍ଚଳ, ଜଗତସିଂହପୁର ଜିଲ୍ଲା ବାଲୁଗାଁ, ନାଉଗାଁ ଏସବୁ ଜିଲ୍ଲାମାନଙ୍କରେ ଥିବା ପ୍ରତି ଘରେ ଘରେ ଥିବା ଏମିତି ଭାବରେ ଏ ବର୍ଷ ସବୁ ବାବାମାନେ ଆସି ଏଠି ବ୍ରହ୍ମଯଜ୍ଞ ପାଳିତ କରି, ବ୍ରହ୍ମ ମହିମା ଲୀଳା ପାଳନ କରି, ମହିମା ପ୍ରସାଦ ବଣ୍ଟନରେ ସମସ୍ତେ ଉଚ୍ଛ୍ୱସିତ ଭାବରେ ଆନନ୍ଦିତ ଅନୁଭବ କରିଥିଲେ। ଏଣୁ ସେମାନଙ୍କ ପାଖରେ ସମସ୍ତ କୃତଜ୍ଞତା ଜଣାଇ ମହିମା ତରିବା ପରିବାର ତରଫରୁ କନ୍ଦରାପଟି ମହିମା ଆଶ୍ରମର ଏହି ପ୍ରକାର କାର୍ଯ୍ୟକ୍ରମକୁ ସ୍ୱାଗତ କରି ଆଜି ସମାପନ କରିବା ପାଇଁ ଯାଉଛୁ। ଗୁରୁ ବ୍ରହ୍ମ ମହାମହିମାଲେ।
ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଗୁରୁ ବ୍ରହ୍ମ ମହିମା। କନ୍ଦରାପଟି ମହିମା ଆଶ୍ରମର 19ତମ ବ୍ରହ୍ମଯଜ୍ଞ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବହୁ ଦୂରଦୂରାନ୍ତରୁ ସାଧୁସନ୍ଥ ଆସିଥିବା ଯୋଗ ଦେଇଥିଲେ ଏବଂ ଦୂରଦୂରାନ୍ତରୁ ଜଗତ ଭଗତ ସବୁ ସମାବେଶ, ଜଗତ ଭକ୍ତଙ୍କର ସମାବେଶ ହୋଇଥିଲା। ପ୍ରଭାତରୁ ଅଖଣ୍ଡ ଘୃତବତୀ ପ୍ରଜ୍ୱଳନ, ସ୍ୱୟଂ ବ୍ରହ୍ମ ମୁହୂର୍ତ୍ତରେ ଅଖଣ୍ଡ ଘୃତବତୀ ଅର୍ପଣ ଏବଂ ବ୍ରହ୍ମଯଜ୍ଞ, ମହିମା ପ୍ରସାଦ, ବାଲ୍ୟଲୀଳା ଅନୁଷ୍ଠିତ ହୋଇଯାଇଅଛି। ସାଧୁ ଭିକ୍ଷା, ଜଗତ ଭକ୍ତଙ୍କର ଆତ୍ମସେବା ସବୁ ଅନୁଷ୍ଠିତ ହୋଇଯାଇଅଛି। ଆନନ୍ଦର କଥା, ଯାହା ହଉ ନୃସିଂହ ବାବୁଙ୍କ ପିଲାମାନେ ସବୁ କାର୍ଯ୍ୟ କରି ମାନେ ସବୁ କାର୍ଯ୍ୟ ସମାବେଶ ସମାପନ କରିଛନ୍ତି। ସେଥିପାଇଁ ବହୁ ଆନନ୍ଦ ଖୁସି ସାଧୁଙ୍କର। ଗୁରୁ ବ୍ରହ୍ମ ମହିମା ଅଲି, ପରମ ବ୍ରହ୍ମ ମହିମା ଅଲି। ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ ମହିମା।